ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜି ମକର ସଂକ୍ରାନ୍ତି ପରି ପୁଣ୍ୟ ଦିବସରେ ଆମେ ଆଜି ପରସ୍ପରକୁ ଭେଟିବା। ସେ ପରସ୍ପରକୁ ଭେଟିବା ପୂର୍ବରୁ ସମସ୍ତ ଅପା ଭାଇମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ପ୍ରଣାମ ଏବଂ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟଟି ହେଲା ବାସ୍ତବ ସତ୍ୟ। ସୁହୃତ୍ ପରମ ସୁହୃତ୍। ଆମ ଜୀବନରେ ଆମେ ଭେଟୁଥିବା କିଛି ବାସ୍ତବ ସତ୍ୟକୁ ଆମେ ଆଲୋଚନା କରିବା। ଈଶ୍ୱର ସର୍ବଶକ୍ତିମାନ, ସିଏ ସବୁ ଜାଣୁଛନ୍ତି ଓ ସର୍ବସ୍ଥାନରେ ଅଛନ୍ତି। ଏଇ କଥା ଧର୍ମ ଆମମାନଙ୍କୁ ସବୁବେଳେ ଶିଖେଇଛି ବା ଏଇ କଥା ଆମେ ଶୁଣିବାକୁ ପାଇଥାଉ। ମା, ବାପା, ବନ୍ଧୁ ବାନ୍ଧବ, ଗୁରୁ, ସବୁଠି ଆମେ ଏଇ କଥା ଶୁଣୁ ଯେ ଈଶ୍ୱର ସର୍ବଶକ୍ତିମାନ, ସେ ସବୁଠି ଅଛନ୍ତି, ସବୁ ଜାଣୁଛନ୍ତି। ଏଗୁଡ଼ିକ କଳ୍ପନା ନୁହେଁ, ଏହା ହେଉଛି ସତ୍ୟ, ପ୍ରତ୍ୟକ୍ଷ ସତ୍ୟ। ଏଗୁଡ଼ିକ କେବଳ ଧର୍ମଶାସ୍ତ୍ରମାନଙ୍କରେ ରହିଥିବା ଗୋଟିଏ ବର୍ଣ୍ଣନା ନୁହେଁ, ଏଗୁଡ଼ିକ ହେଲା ଗୋଟେ ଗୋଟେ ଅନୁଭବ। ଆମେ ଯଥାର୍ଥ ଭାବରେ ମନ କଲେ ତାହା ଆମ ଅନୁଭବରେ ମଧ୍ୟ ପରିଣତ ହେଇପାରିବ। ଦିବ୍ୟ ଜୀବନର ପ୍ରଥମ ଭାଗରେ ଶ୍ରୀ ଅରବିନ୍ଦ ଏଇ କଥାଟିର ଆଲୋଚନା କରିଛନ୍ତି। ସେ କହିଛନ୍ତି, ଆମେ ମଣିଷମାନେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି କହୁ, ମାତ୍ର ସେଇ ଶକ୍ତିକୁ ନିଜ ଚେତନାରେ ଆମେ ଠାବ କରିପାରୁ କି? ନା, ଆମେ ଠାବ କରିପାରୁନାହିଁ ଅଥବା ନିଜ ଜୀବନରେ ଅନୁଭବ କରିପାରୁନାହୁଁ। ସିଏ ସର୍ବଜ୍ଞ, ସର୍ବସ୍ଥାନରେ ବିଦ୍ୟମାନ ରହିଛନ୍ତି, କିନ୍ତୁ ଆମକୁ ତାହା ହୁଏତ ଏକ ସିଦ୍ଧାନ୍ତର କଥା ବୋଲି ମନେ ହେଉଥିଲେ ମଧ୍ୟ ଏକ ବାସ୍ତବ ଅନୁଭବ ବୋଲି ଆଦୌ ଲାଗେ ନାହିଁ। ଆମେ ଏହି ଭୁଲ ଭିତରେ ପଡ଼ି ରହିଥାଉ। କାରଣ ଶ୍ରୀ ଅରବିନ୍ଦଙ୍କ କଥାରେ କହିବାକୁ ଗଲେ, ଆଗେ ଈଶ୍ୱର ଏବଂ ମନୁଷ୍ୟ ଭିତରେ ପାର୍ଥକ୍ୟ ଦେଖୁ, ପୃଥିବୀ ଏବଂ ବ୍ରହ୍ମ ଭିତରେ ମଧ୍ୟ ଆମେ ପାର୍ଥକ୍ୟ ଦେଖୁ। ସିଏ କ'ଣ ସତରେ ମଣିଷ ଭିତରେ ଅଛନ୍ତି? ଆମ ଭିତରେ ଏଇ ସଂଶୟ ସବୁବେଳେ ଥାଏ। ସିଏ କ'ଣ ସତରେ ପୃଥିବୀର ରୂପ ଧାରଣ କରିଛନ୍ତି? ଆମେ ସଂଶୟର ଏଇ ଗେଲ ବସରରେ ବାନ୍ଧି ହେଇ ରହି ଆମେ ଆଦୌ ସେହି ବିଶ୍ୱାସଟି କରିପାରୁନାହୁଁ ଏବଂ ସେଇ ବିଶ୍ୱାସ ଅନୁସାରେ ଆମେ ଆମର ଜୀବନଟିଏ ବି ଆମେ ବଞ୍ଚି ପାରୁନାହୁଁ। ଭଗବାନ ଏଇଠି ନାହାନ୍ତି, ସେଇଠୁ ରହି ଏଇ ପୃଥିବୀକୁ ଶାସନ କରୁଛନ୍ତି। ଏହିପରି ଏକ ପାତର ଅନ୍ତର ଜାଲରେ ପଡ଼ିଯିବା ଦ୍ୱାରା ଆମେ କ'ଣ ହଉ? ଚଣ୍ଡାଳ ହେଉ, ବର୍ବର ହଉ, ଉଦାସୀନ ହେଉ, ସ୍ୱାର୍ଥପର ହଉ। ପୃଥିବୀର ଧର୍ମମାନେ ଭଗବାନଙ୍କୁ ପୃଥିବୀର ବାହାରେ ରହିଥିବାର କଳ୍ପନା କରିଛନ୍ତି। ସେଇଥିରୁ ସ୍ୱର୍ଗର କଳ୍ପନା ବାହାରିଛି, ନରକର କଳ୍ପନା ବାହାରିଛି, ପାପ ପୁଣ୍ୟର କଳ୍ପନା ବାହାରିଛି। ଧର୍ମମାନେ ଆମ ଅପରାଧୀ ମାନସିକତାର ପ୍ରୀତ୍ୟାର୍ଥେ ଦେଉଳମାନଙ୍କରେ ଠାକୁରମାନଙ୍କୁ ନେଇ ବସେଇ ଦେଇଛନ୍ତି। ଦିବ୍ୟ ଦେବତାମାନଙ୍କୁ ଦିବ୍ୟତାକୁ ପିଣ୍ଡିମାନ ତିଆରି କରିକି ତାରି ଭିତରେ କିଳି ରଖିଦେଇଛନ୍ତି ଏବଂ ସେଇଠି ଭଗବାନଙ୍କ ପ୍ରତି ନିଜର ପ୍ରାୟ ସବୁ କର୍ତ୍ତବ୍ୟ ସାରିଦେଇ ମଣିଷମାନେ ତାପରେ କପଟି ହେଇପାରୁଛନ୍ତି, ସ୍ୱାର୍ଥୀ ହେଇପାରୁଛନ୍ତି, ପାଷାଣ୍ଡ ହୋଇପାରୁଛନ୍ତି। ଆଉ ଯିଏ ଏସବୁ ଆମର ଏ କର୍ତ୍ତୃତ୍ୱ ଗୁଡ଼ିକ ଦେଖନ୍ତେ, ସିଏ ତ ଏଇ ପୃଥିବୀ ଭିତରେ ନାହାନ୍ତି ନା, ତାଙ୍କର ପ୍ରତିମା ଗୁଡ଼ିକ ତ ମନ୍ଦିର ଭିତରେ ବନ୍ଦୀ ହେଇ ରହିଛନ୍ତି। ତେଣୁ ସିଏ ଆମକୁ କଦାପି ଦେଖିପାରିବେ ନାହିଁ। ତାଙ୍କର ବେଳ ଆସିଲେ ଯାଇ ଆମେ ତାଙ୍କ ପାଖକୁ ଯିବା, ତାଙ୍କର ଅର୍ଚ୍ଚନା କରିବା, ମାତ୍ର ପୃଥିବୀଟାକୁ ଆମ ଅନୁସାରେ ଚଳେଇବା। ଭଗବାନ ସତେ ଯେପରି ଏଇ ପୃଥିବୀରେ ନାହାନ୍ତି, ସେହି ନାସ୍ତିକତାଟିକୁ ସତେ ଅବା କବଚ ଆଉ କୁଣ୍ଡଳ କରି ପିନ୍ଧି ଆମେ ପୃଥିବୀଟାକୁ ଭୋଗ କରୁଥିବା, ପୃଥିବୀଟାକୁ ଅସନା କରି ରଖିଥିବା। ଆମ ଭିତରଟା ଯେମିତି ଅସନା, ବାହାରଟାକୁ ମଧ୍ୟ ଆମେ ସେହିପରି ଅସନା କରି ରଖୁଥିବା। ଆଉ ମୁଁ ଦେଖିଛି ଆମ ଘରମାନଙ୍କରେ ବି ଫଟୋ ରଖିକି, ଠାକୁରଙ୍କ ରଖିକି ପର୍ଦ୍ଦାଟିଏ ପକାଇ ଦେଇଥିବେ। ତାପରେ ତୁମେ ଯାହା କରୁଛ କର, ହିଂସା କର, ବାଦ କର, ଛେଦ କର, ଯାହା କରୁଛ କର, ପର୍ଦ୍ଦା ପଡ଼ିଛି, ଭଗବାନ ଆଉ ଦେଖିପାରିବେନି। ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସେଇଥିଲାଗି ଆମେ ହେଉଛୁ ପରସ୍ପରର ସୁହୃଦ୍। ସେଇଥିଲାଗି ଆମେ ନିଜକୁ ଖୋଜି ଖୋଜି ପରସ୍ପର ପାଖରେ ଆସି ପହଞ୍ଚିଛୁ।
ପରସ୍ପର ପାଖରେ ବସି ପରସ୍ପର ସହିତ ବାଟ ଚାଲି ଆମକୁ ଏତେ ଆନନ୍ଦ ଲାଗୁଛି। ମଣିଷ ଭଗବାନଙ୍କ ଠାରୁ ଆଦୌ ପୃଥକ ନୁହେଁ। ତେଣୁ ଆମେ କେହି କାହାରି ଠାରୁ ପୃଥକ ନୋହୁଁ। ଏଇ କଳାଟିକୁ ଆମେ ଆଗ ନିଜ ବିଶ୍ୱାସର ବହିଟି ମଧ୍ୟକୁ ସ୍ୱୀକାର କରିନେବା। ତାପରେ ସେହି ବିଶ୍ୱାସଟିକୁ ଏକ ନିତ୍ୟ ଅନୁଭବରେ ପରିଣତ କରିନେବା ଓ ସେହି ଅନୁଭବଟିରେ ଆମେ ବଞ୍ଚିବା। ସେଇ ଅନୁଭବରେ ସଂଶୟ ଗୁଡ଼ିକ ପାରି ହେବା, ସମସ୍ୟା ଗୁଡ଼ିକୁ ପାରି ହେଇଯିବା। ନିଜ ଭିତରକୁ ଅନେଇ ଦେବା ମାତ୍ରକେ ସେଇଠି ଆଗେ ସମସ୍ତଙ୍କୁ ଦେଖିବାକୁ ସମର୍ଥ ହେବା ଏବଂ ସମସ୍ତଙ୍କ ଭିତରକୁ ଅନେଇ ଦେବା ମାତ୍ରକେ ନିଜ ଘରେ ନିଜକୁ ଦେଖୁଥିବା ପରି ଅନୁଭବ କରିବା। ନିଜ ପାଇଁ ଅଲଗା କରିକିରି ଆମେ ଆଦୌ କୌଣସି ସୁଖ ମାଗିବା ନାହିଁ। ନିଜ ପାଇଁ ଅଲଗା କରି ଆମେ କୌଣସି ସ୍ୱର୍ଗ ମଧ୍ୟ ମାଗିବା ନାହିଁ। ଆମର ଧ୍ୟାନ ମଧ୍ୟରେ ଆମେ ଭଗବାନଙ୍କୁ ଦେଖିବାକୁ ମାଧ୍ୟମ କରି ସମସ୍ତଙ୍କୁ ଦେଖିବା। ଏକା ବେଳେକେ ସମଗ୍ର ପୃଥିବୀଟାକୁ ଦେଖିବା। ସମସ୍ତଙ୍କ ପାଇଁ ନିଜକୁ ଅଧିକରୁ ଅଧିକ ସମର୍ଥ କରି ତିଆରି କରୁଥିବା। ଯିଏ ବ୍ରହ୍ମ ଆଉ ପୃଥିବୀକୁ ଅଲଗା କରିକି, ଅଲଗା ଅଲଗା କରିକି ଦେଖେ, ସିଏ ଭାରି ଅଳପ ହୋଇ ରହିଥାଏ। ସିଏ ସୁହୃଦ୍ ହେଇପାରେ ନାହିଁ, ପରମ ସୁହୃଦଙ୍କର ପତ୍ତା ବି ପାଇପାରେ ନାହିଁ। ଦାର୍ଶନିକ ମାର୍ଟିନ ବୁବର ତାଙ୍କର I and ଦାଉ ପୁସ୍ତକଟିରେ ସେହି ପରମ ସୁହୃଦଙ୍କର କଥା ହିଁ କହିଛନ୍ତି। ସେ ତାଙ୍କୁ ଏକ୍ସଟର୍ନାଲ ଦାଉ ବୋଲି କହିଛନ୍ତି। ଅଧିକାଂଶ ସମ୍ବନ୍ଧରେ ମଣିଷ ଆଉ ଜଣେ ମଣିଷକୁ ମାଟି, ଗୋଡ଼ି, ପଥର ପରି ଦେଖି ଆସିଛି ଓ ସେଇଥିରୁ ପୃଥିବୀରେ ବହୁ ଉପଦ୍ରବ ଓ ଦୁଃଖର କାରଣ ହେଇଛି। ଆଗରୁ ତ ଜମିଦାରମାନେ, ରାଜା ମହାରାଜାମାନେ ସାଧାରଣ ମଣିଷମାନଙ୍କୁ କ'ଣ ସେଇ ମାଟି, ଗୋଡ଼ି, ପଥର ପରି ଦେଖୁଥିଲେ ନା ଆଉ କି ଅତ୍ୟାଚାର ସେମାନଙ୍କୁ କରୁଥିଲେ। ଆଉ ସେଇଥିପାଇଁ ସେଇଥିରୁ ପୃଥିବୀରେ ବହୁ ଉପଦ୍ରବ ଆଉ ଦୁଃଖ ଚାଲିଛି। ଆଉ ଜଣଙ୍କ ଭିତରେ ନିଜକୁ ଦେଖିବା, ଆଉ ଜଣେ ମଣିଷକୁ ଆପଣାର ଉଚ୍ଚତା ଓ ଗଭୀରତା ଦେଇ ଦେଖିବା, ଶ୍ରୀଯୁକ୍ତ ବୁବର ତାହାକୁ ହିଁ ଦାଓଟିଏର ଠାବ କରିବା ବୋଲି କହିଛନ୍ତି। ସେହି ଦେଖିବାର ପରିସରଟିକୁ ବଢ଼େଇ ବଢ଼େଇ ଯେତେବେଳେ ଆମେ ପୃଥିବୀ ଯାକ କେବଳ ଦାଉମାନଙ୍କର ସମ୍ମୁଖୀନ ହେବା, ସେତେବେଳେ ଆଉ କେହି କେହି ବା କିଛି ଆମକୁ ଗୋଡ଼ି ମାଟି ପରି ଦିଶିବ ନାହିଁ। ଆମେ ସେତିକିବେଳେ ହିଁ ଏକ୍ସଟର୍ନାଲ ଦାଉର ଦର୍ଶନ ଲାଭ କରିପାରିବା। ସୁହୃଦବୋଧର ମାର୍ଗ ଦେଇ ପରମ ସୁହୃଦବୋଧର ଅଧିକାର ଲାଭ କରିବା। ସେହି ପରମ ସୁହୃଦଙ୍କୁ ଜୀବନରେ ବଞ୍ଚିପାରିବା। ତାଙ୍କର ଇଚ୍ଛା ପୂରଣ ନିମନ୍ତେ ଏକ ଯନ୍ତ୍ର ହୋଇପାରିବା। ସେତେବେଳେ ଆମେ ଯଥାର୍ଥରେ ଶକ୍ତିମାନ ହେବା। ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି ସତକୁ ସତ ପ୍ରତ୍ୟକ୍ଷ କରିପାରିବା। ସର୍ବଶକ୍ତିମାନ ଭଗବାନ ଆମ ସମସ୍ତଙ୍କ ଭିତରେ ରହି ବାଟ ଚାଲୁଥିବା ପରି ପ୍ରତ୍ୟକ୍ଷ କରିପାରିବା। ସେ କହୁଛନ୍ତି, If thou and I are true, the world is true. ଯଦି ତୁମେ ଆଉ ମୁଁ ସତ୍ୟ, ତେବେ ପୃଥିବୀ ମଧ୍ୟ ଅବଶ୍ୟ ସତ୍ୟ। ଏଇ ପ୍ରସଙ୍ଗରେ ମା ଗୋଟେ ଉପାୟ ବତେଇ ଦେଇଛନ୍ତି। ମାଙ୍କ ଭାଷାରେ, "There you are. If you have an aspiration that's sincere enough or a prayer that's intense enough, you can bring down in you something that will change everything, everything. Truly, it changes everything." ଅର୍ଥାତ୍ ପ୍ରକୃତ ସତ କଥା ହେଉଛି ଯେ ଯଦି ତୁମ ଭିତରେ ଯଥେଷ୍ଟ ନିଷ୍ଠା ଦ୍ୱାରା ପ୍ରେରିତ ଅଭୀପ୍ସା ରହିଛି, ଯଦି ତୁମର ପ୍ରାର୍ଥନା ଯଥେଷ୍ଟ ପ୍ରଗାଢ଼ ହେଇପାରିଛି, ତେବେ ତୁମେ ଆପଣା ମଧ୍ୟରେ, ନିଜ ମଧ୍ୟରେ ଏକ ପରମ ବସ୍ତୁକୁ ବା ସେଇ ପରମ ଦିବ୍ୟଙ୍କୁ ଆବାହନ କରି ଆଣିପାରିବ, ଯାହାକି ସବୁକିଛିକୁ ବଦଳାଇ ଦେବ। ମା ସେଥିପାଇଁ କହନ୍ତି ଯେ ଖରାରେ ଲହୁଣୀ ତରଳି ଗଲା ପରି ଦିବ୍ୟ ପରମ କରୁଣା ଆମକୁ ଆମର ସକଳ ବନ୍ଧନକୁ, ଆମର ସକଳ ସ୍ୱାର୍ଥପରତାକୁ, ଆମର ସମସ୍ତ କ'ଣ କୁହାଯିବ, ନିର୍ମତ୍ତର ଚେତନାକୁ ତରଳେଇ ଦେବ। ପରେ କଥାଟିକୁ ବୁଝେଇବାକୁ ଯାଇ ମା କହନ୍ତି ଯେ କେତେକ ପ୍ରାର୍ଥନା କରିପାରନ୍ତି ନାହିଁ, ଆଉ କେତେକ ଠିକ୍ ଭାବରେ ଅଭୀପ୍ସା କରିପାରନ୍ତେ ନାହିଁ। ପ୍ରାର୍ଥନା ପାଇଁ ଯଥେଷ୍ଟ ବିନୟ ଭାବର ଆବଶ୍ୟକ ଓ ଅଭୀପ୍ସା ପାଇଁ ପ୍ରବଳ ଇଚ୍ଛା ଶକ୍ତିର ଆବଶ୍ୟକ। କର୍ମ ଆମର ବନ୍ଧନକୁ କାଟିଦେବା ପାଇଁ ଓ ପୂର୍ବ କର୍ମଫଳରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ଆମ ଭିତରେ ଇଚ୍ଛା ଶକ୍ତି ଓ ବିନୟ ଉଭୟର ଅଗ୍ନି ପ୍ରଜ୍ୱଳିତ ହେଇ ରହିବା ଦରକାର। ଆମ ଭିତରେ ଯଦି ସେହି ବିନୟର ଭାବ ରହିବ, ବିନୟର ଇଚ୍ଛା ଶକ୍ତି ରହିବ, ଆଉ ଆମେ ତାହେଲେ ଆମେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି ସତକୁ ସତ ପ୍ରତ୍ୟକ୍ଷ କରିପାରିବା। ଆଉ ସର୍ବଶକ୍ତିମାନ ଭଗବାନ ଆମ ସମସ୍ତଙ୍କ ଭିତରେ ରହି ବାଟ ଚାଲୁଥିଲା ପରି ଆମେ ପ୍ରତ୍ୟକ୍ଷ କରିପାରିବା। ଆଉ ସିଏ ସେ ମନ୍ଦିରରେ ଅଛନ୍ତି ବା ସେ ଘରେ ପର୍ଦ୍ଦା ଆଢ଼ୁଆଳରେ ଅଛନ୍ତି ବୋଲି ଆମର ଆଉ ବୋଧ ହେବନି। ଆମକୁ ଲାଗିବ ସିଏ ମୋ ସାଙ୍ଗରେ ରହିଛନ୍ତି, ମୋ ପଛେ ପଛେ ଚାଲିଛନ୍ତି। ତେଣୁକରି ଆମେ ଆଜି ଏଇଠି ରଖିବା, ଆଉ ବିଶେଷ କିଛି କହୁନାହିଁ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତଙ୍କୁ କୃତଜ୍ଞତା।